ପ୍ରକାଶ ପାଇଲା ଭାରତର ସବୁଠାରୁ ଧନୀ ଲୋକଙ୍କ ତାଲିକା। ଫୋର୍ବସ ପକ୍ଷରୁ ପ୍ରକାଶିତ 2021ର ଏହି ତାଲିକାରେ ରହିଛନ୍ତି ଦେଶର ଅନେକ ଶିଳ୍ପପତି। ତେବେ ଲିଷ୍ଟରେ କିଏ ଉପରକୁ ଉଠିଲେ ଆଉ ତଳକୁ ଖସିଲେ, ତାହାକୁ ନେଇ ଜାରି ରହିଛି ଉତ୍କଣ୍ଠା। ଏସବୁ ଭିତରେ ଆମେ ଆପଣଙ୍କୁ କହୁଛୁ ସେହି ଧନୀ ବ୍ୟକ୍ତିଙ୍କ ନାଁ, ଯାହାଙ୍କ ସମ୍ପତ୍ତି ବିଷୟରେ ଆପଣ ଜାଣିଲେ ମୁଣ୍ଡରେ ହାତ ଦେଇ ବସିବେ। 2008 ମସିହାରୁ ଲଗାତାର ଅରବପତି ତାଲିକାରେ ତାଙ୍କର ନାଁ ରହିଆସୁଛି। ଦୀର୍ଘ 14 ବର୍ଷ ହେବ ମୁକେଶ ଲିଷ୍ଟର ଶୀର୍ଷରେ ରହିଆସୁଛନ୍ତି। ଚଳିତ ବର୍ଷ ତାଙ୍କର ସମ୍ପତ୍ତି 4 ବିଲିୟନ ଡଲାର ବୃଦ୍ଧି ପାଇ 92.7 ବିଲିୟନ ଡଲାରରେ ପହଞ୍ଚି ସାରିଛି। ଦ୍ୱିତୀୟ ଧନୀ ବ୍ୟକ୍ତି ହେଉଛନ୍ତି ଆଦାନୀ ଗ୍ରୁପର ମାଲିକ ଗୌତମ ଆଦାନୀ। ଫୋର୍ବସ ତାଲିକାର ଦ୍ୱିତୀୟ ସ୍ଥାନରେ ତାଙ୍କର ନାଁ ରହିଛି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 74.8 ବିଲିୟନ ଡଲାରରେ ପହଞ୍ଚିଛି, ଯାହାକି ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିଠାରୁ 17.9 ବିଲିୟନ ଡଲାର କମ୍। ସେପରି ଏଚ୍ସିଏଲ୍ ଟେକ୍ନୋଲୋଜିର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଶିବ ନାଡାଲ ଧନୀ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କ ସମ୍ପତ୍ତି ଏହି ବର୍ଷ 10.6 ବିଲିୟନ ଡଲାର ବୃଦ୍ଧି ପାଇ 31 ବିଲିୟନ ଡଲାରରେ ପହଞ୍ଚିଛି। ଆଭେନ୍ୟୁ ସୁପରମାର୍ଟର 66 ବର୍ଷୀୟ ରାଧାକିଶନ ଦମାନି ତାଲିକାର ଚତୁର୍ଥ ସ୍ଥାନରେ ରହିଛନ୍ତି। 2021 ମସିହାରେ ତାଙ୍କ ପାଖରେ ରହିଛି 29.4 ବିଲିୟନ ଡଲାର ସମ୍ପତ୍ତି। କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡର କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମାଲିକ ସାଇରସ୍ ପୁନାୱାଲା ଏଥର ପଞ୍ଚମ ସ୍ଥାନରେ ଅଛନ୍ତି। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 19 ବିଲିୟନ ଡଲାର। ଫୋର୍ବସ ତାଲିକାର ଷଷ୍ଠ ସ୍ଥାନରେ 71 ବର୍ଷୀୟ ଲକ୍ଷ୍ମୀ ମିତ୍ତଲ ରହିଛନ୍ତି। ଆର୍ସେଲର ମିତ୍ତଲର ସିଇଓ ଲକ୍ଷ୍ମୀ ମିତ୍ତଲଙ୍କ ପାଖରେ 18.8 ବିଲିୟନ ଡଲାର ସମ୍ପତ୍ତି ରହିଛି। ଓପି ଜିନ୍ଦଲ ଗ୍ରୁପର ସାବିତ୍ରୀ ଜିନ୍ଦଲ ଦ୍ୱିତୀୟ ଥର ପାଇଁ ତାଲିକାରେ ସାମିଲ ହୋଇଛନ୍ତି। ସପ୍ତମ ସ୍ଥାନରେ ଥିବା ସାବିତ୍ରୀଙ୍କର ମୋଟ ସମ୍ପତ୍ତି 18 ବିଲିୟନ ଡଲାର। କୋଟାକ ମହିନ୍ଦ୍ରା ବ୍ୟାଙ୍କର 62 ବର୍ଷୀୟ ଉଦୟ କୋଟାକଙ୍କର ମୋଟ ସମ୍ପତ୍ତି 16.5 ବିଲିୟନ ଡଲାରରେ ପହଞ୍ଚିଛି। ଏଥର ସେ ଭାରତର ଅଷ୍ଟମ ଧନୀ ବ୍ୟକ୍ତି ବୋଲି ବିବେଚନା ହୋଇଛନ୍ତି। ନବମ ସ୍ଥାନରେ ସାପୁରଜୀ ପଲୋଞ୍ଜି ଗ୍ରୁପର ପଲୋଞ୍ଜି ମିସ୍ତ୍ରୀ ଅଛନ୍ତି। 92 ବର୍ଷୀୟ ମିସ୍ତ୍ରୀ 16.4 ବିଲିୟନ ଡଲାର ସମ୍ପତ୍ତିର ମାଲିକ। ଟପ୍ 10 ତାଲିକାର ଦଶମ ସ୍ଥାନରେ ଆଦିତ୍ୟ ବିର୍ଲା ଗ୍ରୁପର କୁମାର ବିର୍ଲା ଅଛନ୍ତି। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 15.8 ବିଲିୟନ ଡଲାର। ମହାମାରୀର ଦ୍ୱିତୀୟ ବର୍ଷରେ ଭାରତର ସବୁଠାରୁ ଧନୀ ଲୋକଙ୍କର ସମୁଦାୟ ଧନ 50% ବୃଦ୍ଧି ପାଇଛି। ଫୋର୍ବସର କହିବା ଅନୁସାରେ, ସେୟାର ବଜାର ବିଶ୍ଳେଷକ ଏବଂ ଭାରତର ରେଗୁଲେଟର ଏଜେନ୍ସିଠାରୁ ମିଳିଥିବା ସେୟାର ହୋଲ୍ଡିଂ ଏବଂ ଫାଇନାନ୍ସିଆଲ ସୂଚନା ଆଧାରରେ ଏହାକୁ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।